ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସୁଦର୍ଶନ ହରିପାଳ ଓ ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ନିଜ ସମର୍ଥକଙ୍କ ସହ ବିଶାଳ ରାଲି କରି ଶକ୍ତି ପ୍ରଦର୍ଶନ କରିବା ସହ ରେଙ୍ଗାଲି ବ୍ଲକ ରେଙ୍ଗାଲି ପଞ୍ଚାୟତରେ ମହାଦେବ ମନ୍ଦିରରେ ମହାଦେବଙ୍କ ଆଶୀର୍ବାଦ ନେଇ ଡୋର କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ସୁଦର୍ଶନ ହରିପାଳ ଓ ପ୍ରଣବ ପ୍ରକାଶ ଦାସ ରେଙ୍ଗାଲିର ପ୍ରତି ୱାର୍ଡ ବୁଲି ଘରକୁ ଘର ଯାଇ ଲୋକଙ୍କୁ ବିଜେଡି ସରକାରଙ୍କ ବିକାଶର ବାର୍ତ୍ତା ଦେଇ ସଚେତନ କରିବା ସହ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି। ରେଙ୍ଗାଲି ପଞ୍ଚାୟତରେ ଶତାଧିକ ମହିଳା ସୁଦର୍ଶନଙ୍କୁ ସ୍ୱାଗତ ଜଣାଇଥିଲେ। ବିଜେଡି ନେତା ଓ କର୍ମୀ ରାଲିରେ ସାମିଲ ହୋଇଥିଲେ। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odisha.